ସମସ୍ତଙ୍କୁ ନମସ୍କାର ସାଙ୍ଗମାନେ, ହାଏ।
ହାଏ, ଆଜି ମୁଁ ମାର୍କେଟ ଆସିଥିଲି ଆଉ ମାର୍କେଟରେ କିଛି ଗୋଟେ ମୋର ସାଙ୍ଗ କିଣିବାର ଥିଲା, ତ ସେଇଟା କିଣିଦେଇକି ଆମେ ଯିବୁ। ଆଉ ଯଦି ମୁଁ ସମୟ ପାଏ ତ ମାର୍କେଟର ଟୋଟାଲ୍ ଭ୍ୟୁ ଟିକେ ଦେଖେଇବି ଆପଣଙ୍କୁ କେମିତି ରହିବ। ବହୁତ ବଢ଼ିଆ ରହିବ ବ୍ଲଗ୍ରେ। ଆଉ welcome କରୁଛି ଆପଣଙ୍କୁ। ଆଉ ଗୋଟେ ବିଷୟ ଆପଣଙ୍କୁ ଦେଖେଇ ଦେବାକୁ ଚାହୁଁଛି ମୁଁ, ଯେଉଁଟାକି ଆମର ମାଷ୍ଟର କ୍ୟାଣ୍ଟିନ୍ରୁ ବାଣୀବିହାର ପର୍ଯ୍ୟନ୍ତ ଯେଉଁ ରୋଡ଼ ଅଛି, ସେ ରୋଡ଼ ଦେଇକି ଆମେ ଯଦି ଯିବା, ସେଇଟା ଆମର ଜନପଥ। ଆଉ ସେ ଜନପଥରେ ରବିବାର ଦିନ ସକାଳୁ 6ଟା ପୂର୍ବରୁ ଯଦି ଆମେ ପହଞ୍ଚି ଯାଇପାରୁ, ତ ସେଠି ଆମର ବହୁତ ବଢ଼ିଆ ପ୍ରୋଗ୍ରାମ୍ ହେଉଛି। ଆଉ ସେ ପ୍ରୋଗ୍ରାମ୍ ସବୁ ମୁଁ ଆପଣଙ୍କୁ ଦେଖେଇବା ପାଇଁ ଚାହୁଁଛି। ସେଇଟା ମୋର ନେକ୍ସଟ ବ୍ଲଗ୍ରେ ଆପଣଙ୍କୁ ରହିବ। ସେଥିପାଇଁ ମୁଁ ଆପଣଙ୍କୁ ଗୋଟେ କଥା ଦେଉଛି ଯେ ସେଇ ବ୍ଲଗ୍ଟା ମୁଁ ବନେଇକି ଆପଣଙ୍କୁ ଦେଖେଇବି। ସେ ଜନପଥରେ ବହୁତ ବଡ଼ ବଡ଼ ପ୍ରୋଗ୍ରାମ୍ ହେଉଛି, ବହୁତ ବଢ଼ିଆ ସୁନ୍ଦର ରହିବ। ଆଉ ସେ ବ୍ଲଗ୍କୁ ମୁଁ ଆପଣଙ୍କୁ ଦେଖେଇବି। ବର୍ତ୍ତମାନ ଆଜି ଆମେ କିଛି ମାର୍କେଟକୁ ଆସିଛୁ ଆଉ ମାର୍କେଟରେ କିଛି ମୋ ସାଙ୍ଗ କିଣିବାର ଅଛି। ଆଉ ସେଇଟା ଯଦି କିଣିଦେଇ ସାରେ ତ ଆମେ ମାର୍କେଟରୁ ପଳେଇବୁ। ସେଇ ସମୟରେ ମୁଁ କିଛିଟା କଭର୍ କରିଦେବି ମାର୍କେଟକୁ ଆପଣଙ୍କୁ ଦେଖେଇବା ପାଇଁ। ତ ଚାଲନ୍ତୁ ଦେଖିବା।
ଏଇ ମାଷ୍ଟର କ୍ୟାଣ୍ଟିନ୍ରୁ ବାଣୀ ବିହାର ପର୍ଯ୍ୟନ୍ତ, ବାଣୀ ବିହାର ସ୍କୋୟାର ପର୍ଯ୍ୟନ୍ତ ଯେତିକି ରୋଡ଼ ଗ୍ୟାପ୍ ରହିବ, ଏଠି ସବୁ ସକାଳ ସମୟରେ ପ୍ରୋଗ୍ରାମ୍ ହେଇଥାଏ। ଆଉ ସେ ପ୍ରୋଗ୍ରାମ୍ ଏତେ ସୁନ୍ଦର ସବୁ ହେଇଥାଏ, ବିଭିନ୍ନ ଲୋକ ବିଭିନ୍ନ ପ୍ରକାର ଆକ୍ଟିଂ କରନ୍ତି, କିଏ ଡ୍ୟାନ୍ସ କରନ୍ତି, ବିଭିନ୍ନ ପ୍ରକାର ପ୍ରୋଗ୍ରାମ୍ ହେଇଥାଏ। ତ ଆମେ ନେକ୍ସଟ ବ୍ଲଗ୍ରେ, ଏଇଠି ମୁଁ ବର୍ତ୍ତମାନ ଅଛି ମାଷ୍ଟର କ୍ୟାଣ୍ଟିନରେ। ଆଉ ମାଷ୍ଟର କ୍ୟାଣ୍ଟିନରୁ ବାଣୀ ବିହାର ରୋଡ଼ ଯେଉଁଟାକି ଆମେ ସେଇଟା କଭର୍ କରିବାକୁ ଯିବା ନେକ୍ସଟ ବ୍ଲଗ୍ରେ। ତ ଆଜି ଚାଲନ୍ତୁ ଆମେ ମାର୍କେଟ ଦେଖିବା। ଏଠୁ ଆମର ଷ୍ଟାର୍ଟ ହେଉଛି ମାର୍କେଟ। ଚାଲନ୍ତୁ ମାର୍କେଟ ଦେଖିବା। ରୋଡ଼ ସାଇଡ଼୍ରେ ଏମିତି କିଛି ରହୁଛି, ଏଗୁଡ଼ାକ ଯେଉଁ ଷ୍ଟଲ୍ ଲାଗିଛି, ଏସବୁ ଫୁଡ଼୍ ଷ୍ଟଲ୍। ଏଠି ପୂର୍ବରୁ ଗୋଟେ କାରଖାନା ଥିଲା, କାରଖାନା ଅଛି ଦେଖନ୍ତୁ, ଦୁଇଟା ସ୍ତ୍ରୀ କରିଥିଲେ, ସେମାନଙ୍କର ବର୍ତ୍ତମାନ ବନ୍ଦ ଅଛି। ଆଉ ଏମିତି କିଛି ଷ୍ଟଲ୍ ଲାଗିଥାଏ ରୋଡ଼ ସାଇଡ଼୍ରେ। ଆଉ ତାର ସେପଟ ରହିବ ଆମର ଯେତିକି କପଡ଼ା, ଆଉ ବିଶେଷ କରି ସେପଟେ ରହୁଛି ଆମର ସୁ। ଏଇଟା ପୁରା ମାଷ୍ଟର କ୍ୟାଣ୍ଟିନ୍ରୁ ରାଜମହଲ ପର୍ଯ୍ୟନ୍ତ ଯେଉଁ ରୋଡ଼ ଅଛି କନେକ୍ସନ୍, ଦେଖନ୍ତୁ ଏଠି ମନ୍ଦିରଟେ ଅଛି। ଆଉ ମନ୍ଦିର ପରେ ଏପଟୁ ଯେତିକି ରହିବ ହୋଟେଲ ବି ଅଛି, ଖାଇବା ପାଇଁ ଛୋଟ ଛୋଟ ଇଏ ଷ୍ଟଲ୍ ବି ଲାଗିଥାଏ ସାଇଡ଼୍ରେ, ଆଉ କଭର୍ କରିଦେବେ ସାଇଡ଼୍ରେ। ତାପରେ ଆମର ଆଗକୁ ରହିବ ଯେତିକି ସୋରୁମ୍ ଗୁଡ଼ାକ ମଧ୍ୟ ଆସିବ। ସେପଟ ଏରିଆ ସୋରୁମ୍ ଅଛି, ଏଇ ଯେଉଁ ଏରିଆ ଅଛି ଏପଟ ସୋରୁମ୍ ଅଛି। ତ ଆମେ ଆଗକୁ ଯିବା। ଆମେ ଆଜି 2 ନମ୍ବର ମାର୍କେଟ ଯିବାର ଅଛି। 2 ନମ୍ବର ମାର୍କେଟ ଯିବା ସମୟରେ 2 ନମ୍ବର ମାର୍କେଟର ମୁଁ ଟୋଟାଲ ଭ୍ୟୁ ଦେଖେଇଦେବି କେମିତି ରହିବ 2 ନମ୍ବର। ଆଉ ଏପଟେ ଯେତିକି ରହିଲା ଏଇଟା ସବୁ ଆମର ରାଜମହଲ ପାଖାପାଖି ଏରିଆ, ରାଜମହଲ ପାଖାପାଖି ଏରିଆ। 2 ନମ୍ବର ଯିବା। 2 ନମ୍ବର ପରେ ମୋର ସୁଟେ କିଣିବାର ଅଛି। ଆଉ ସୁ କିଣିବା ପାଇଁ ଆମେ ଖାଦିମ୍ସ ଯିବା। ଖାଦିମ୍ସ ସୋରୁମ୍ଟା ବି ଏପଟ ସାଇଡ଼୍ରେ ଅଛି। ଆମେ ଖାଦିମ୍ସ ଯିବା, ଖାଦିମ୍ସରେ କିଛି କିଣିଦେବା। ମୋର ସୁଟେ ନେଇଯିବାର ଅଛି ଆଉ ମୁଁ ସୁ ନେଇଯିବି। ତାପରେ ଆମର ମାର୍କେଟ ଆଉ ସେପଟୁ 1 ନମ୍ବର ମାର୍କେଟ ଟିକେ ବୁଲିବା। 1 ନମ୍ବର ମାର୍କେଟ ବୁଲିଲା ପରେ ଆମର ଆଜି ଏଜି ହେଇକି ଆମେ ବାହାରିକି ଯିବା। ତ ଚାଲନ୍ତୁ ଆମେ ଦେଖିବା ଷ୍ଟାର୍ଟ କରିବା।
ଏଇଟା ଆମ ମାର୍କେଟ ଆଇବା ସମୟ ନାହିଁ, ତଥାପି ମୁଁ ମାର୍କେଟ ଆସିଛି। ଦେଖିନେବା କ'ଣ ମାର୍କେଟ ଖୋଲା ଅଛି କି ନାହିଁ, ଚାଲନ୍ତୁ ଦେଖିନେବା।
Magic river. Tell me all your dreams align.
Market ଏପର୍ଯ୍ୟନ୍ତ ଖୋଲା ହେଇନି।
And tell me that you know.
ସେପଟୁ ମେନ୍ ରୋଡ଼ ଅଛି।
To feel alive. Life can get hard, so I wanna hear about everything you're ever thinking. You know that I can take the truth and call me out.
ପୂର୍ଣ୍ଣ ଭାବରେ ଖୋଲା ହେଇନି, ଏମିତି କିଛି ରହୁଛି।
I'm ever slipping. Maybe I can turn it around. Oh yeah. Baby, if you want us, you know time is on our side. Things are gonna haunt us, we'll just have to put aside. And I'm right here if you just need to cry. Come, love, share my pillow, and rain, rain, go away. Been some time since you fixed me. I'll never forget your time.
ମାର୍କେଟ ତ ଆମେ ବହୁତ ସମୟ ଆଇଥାଉ ଆଉ ବହୁତ ଭଲ ବି ଲାଗିଥାଏ, କିନ୍ତୁ କିଛି ସମୟରେ ଆମେ ମାର୍କେଟ ଯେବେ ଆସୁ, କିଛି ନୂଆ ଲାଗିଥାଏ। ତ ଆଜି ବି ଆସିଛି, ମୋତେ ନୂଆ ଏକା ଲାଗୁଛି ଭାଇ। ଭୁବନେଶ୍ୱର ମାର୍କେଟ ଦିନକୁ ଦିନ ବଦଳିଥାଏ, ତ ବହୁତ ଭଲ ଲାଗିଥାଏ। ଦେଖନ୍ତୁ କେତେ ବଢ଼ିଆ ଲାଗୁଛି। ଏଠି ଗୋଟେ ହୋଟେଲଟେ ଅଛି, ଚାଲ ଆମେ କିଛି ଟିକେ ଖାଇଦେବା। ଓଡ଼ିଆ ଖାଉନି, ମୁଁ ଖାଉଛି ସମ୍। ଭାତ ଖାଇଲା ପରେ ସମ୍। ଏମିତି କିଛି ରହୁଛି ନଜାରା, ଦେଖନ୍ତୁ। କୁକୁର ଗୋଟେ ହଜି ଯାଇଛି, ଖୋଜୁଛନ୍ତି। ଯାହାକୁ ଭାଇ ମିଳିବ ଦେଇଦେବେ ଟିକେ। ନାଁଟା ହେଲା ସ୍କୁଟି। ସୋରୁମରେ ଗୋଟେ ଜୁତା କଲେକ୍ସନ୍ ଆସିଲା, ବହୁତ ଭଲ ଲାଗିଲା ଆଉ ନେବାକୁ ଇଚ୍ଛା ଲାଗୁଛି, ଆଉ ନେଇଯିବି। ଗୋଟେ ପସନ୍ଦ ଲାଗିଲା। ଏଟା ରାଜମହଲକୁ ଲାଗିକି ଯେଉଁ ଏରିଆ ଅଛି, ସେ ଏରିଆରେ ବର୍ତ୍ତମାନ ମୁଁ ଅଛି। ଏଠି ପୁରା ଭିଡ଼ ବି ଜମିଥାଏ, କିନ୍ତୁ ବର୍ତ୍ତମାନ ସେତିକି ଭିଡ଼ ନାହିଁ। ସନ୍ଧ୍ୟା ସମୟରେ ବହୁତ ଭିଡ଼ ଜମିଥାଏ। ତ ବର୍ତ୍ତମାନ ଆମେ 1 ନମ୍ବର ରୋଡ଼ ଦେଇକି ଯିବା, 1 ନମ୍ବର ମାର୍କେଟ। ସେପଟେ ଦେଖିବା କ'ଣ ସବୁ ଅଛି ଆଉ କେମିତି ରହିବ ମାର୍କେଟ। ଟୋଟାଲ ଭ୍ୟୁ ଆମେ କଭର କରିବା। ତ ଚାଲନ୍ତୁ, ଆମେ ସେପଟୁ ଯିବା ଆଉ ମାର୍କେଟ ଦେଖିବାକୁ ଚେଷ୍ଟା କରିବା। ରାଜମହଲ ସ୍କୋୟାର। ରାଜମହଲ ଭିତରେ ଅଛି। ଦେଖନ୍ତୁ ସ୍କୋୟାରଟା କେତେ ବଡ଼, ବହୁତ ବଡ଼ ସ୍କୋୟାର। ଦେଖନ୍ତୁ କେତେ ବଢ଼ିଆ ରହୁଛି ତାର ନଜାରା। ପୁରା ଡୁଆଲ ସାଇଡ୍ ରୋଡ଼, ବହୁତ ବଡ଼। ଏପଟେ ପୁରା ଅଛି, ଦେଖିଦିଅ। ହଁ।
ସାଇଡ଼୍ ରହିଲା ଆମର 1 ନମ୍ବର ମାର୍କେଟ, ରାଇଟ୍ ସାଇଡ଼୍ ରହିଲା, ରାସ୍ତାର ଆରପଟ ରହିଲା 1 ନମ୍ବର ମାର୍କେଟ। ବର୍ତ୍ତମାନ ମୁଁ 1 ନମ୍ବର ମାର୍କେଟ ପାଖ ଦେଇ ଯାଉଛି, ଦେଖିଦେବେ। 1 ନମ୍ବର ମାର୍କେଟ ସାଇଡ଼୍ରେ ଏମିତି କିଛି ଲାଗିଥାଏ, ଦେଖ ଷ୍ଟଲ୍ ସବୁ। ୱିଣ୍ଟର କ୍ଲଥ୍ କିଣିବାର ଅଛି ତ ଏଠି ବହୁତ ଶସ୍ତାରେ ମିଳିଯିବ। ବହୁତ ଗୁଡ଼ାଏ ଦୋକାନ ଅଛି, ଆପଣଙ୍କର ରେଟ୍ ବାର୍ଗିଂ ହିସାବରେ ଆପଣ ନେଇପାରିବେ। ଏଠି ବହୁତ ବଢ଼ିଆ ରେଟ୍ରେ ମିଳିଯିବ। ରହିଲା ଫ୍ରୁଟ୍ସ ଦୋକାନ ସବୁ, ଫ୍ରୁଟ୍ସ ଦୋକାନ ସବୁ ଏଠି ଅଛି। କିସମର ଫ୍ରୁଟ୍ସ ଅଛି ଦେଖ। ଖ୍ରୀଷ୍ଟମାସ ବଜାର, ବହୁତ ବଡ଼ ଖ୍ରୀଷ୍ଟମାସ ବଜାରଟେ ଲାଗିଛି, ଦେଖିଦିଅ। ରୋପ୍ ଯଦି କିଣିବେ, ଦେଖନ୍ତୁ କେତେ ବଡ଼ ବଡ଼ ରସି ସବୁ ଅଛି, ବିଭିନ୍ନ ପ୍ରକାରର, ବିଭିନ୍ନ କଲର୍ର, ବିଭିନ୍ନ ପ୍ରକାରର ଦଉଡ଼ି। ଭାଇ, ବହୁତ ଶସ୍ତାରେ ମିଳିଯିବ ଏଠି। ଆପଣଙ୍କର ଯେଉଁଟା ବି କଲେକ୍ସନ୍ ଥିବ, ଏଠି ସବୁ ପାଇଯିବେ। SBI ATM, SBI bank ବି ଅଛି ସେଠି, ଦେଖିଦିଅନ୍ତୁ। ଶୀତ ବସ୍ତ୍ର ବଜାର, ଜାଣିଛନ୍ତି ଶୀତ ସମୟ ଚାଲିଛି, ଆଉ ଶୀତ ବସ୍ତ୍ର ଏଠି କିଣିବା ପାଇଁ ବହୁତ ଲୋକଙ୍କର ଭିଡ଼ ଜମିଛି, ଦେଖିଦିଅନ୍ତୁ। ଆଉ ବହୁତ ଗୁଡ଼ାଏ ଦୋକାନ ବି ଲାଗିଛି ଶୀତ ବସ୍ତ୍ର ପାଇଁ। ଆପଣ ଯଦି କିଛି ଶୀତ ବସ୍ତ୍ର କିଣିବେ ତ ଏଇଠୁ ବହୁତ ଶସ୍ତାରେ ମିଳିଯିବ ଭାଇ, ବହୁତ ସୁନ୍ଦର। 1 ନମ୍ବର ମାର୍କେଟ ଏଣ୍ଟ୍ରି ଦେଖନ୍ତୁ, ଭିଡ଼ ଦେଖନ୍ତୁ କେତେ ଭିଡ଼ ମାର୍କେଟ। କହିଲି ଖ୍ରୀଷ୍ଟମାସ ସିଜନ୍, ଦେଖନ୍ତୁ ଖ୍ରୀଷ୍ଟମାସର ବିଭିନ୍ନ ପ୍ରକାର ଗଛ ଲାଗିଛି। ଏଇ ମାର୍କେଟରେ ଆପଣ ଯାହା ବି କିଣିଦେବେ ସବୁ ମିଳିଯିବ। ଏଠି ବିଭିନ୍ନ କିସମର ଜିନିଷ ଅଛି, ବହୁତ ସୁନ୍ଦର ସୁନ୍ଦର ଜିନିଷ ସବୁ ଶସ୍ତାରେ ମିଳିଯିବ, ଆଉ କିଣିଦେବ। ଏମିତି ରଖିଛି। ଦେଖ, ମୁଁ ଭିତରେ ଗଲିନି, ଅଣ୍ଡରଗ୍ରାଉଣ୍ଡରେ ସାଇଡ଼ରେ ଯାଉଛି। ଏଠି ବହୁତ ଭିଡ଼ ଜମିଥାଏ, ଆଉ ମୁଁ ଟିକେ ଅଲଗା ସମୟରେ ଆସିଛି ତ ଆଜି ଆପଣ ଦେଖିପାରୁଛନ୍ତି ଭିଡ଼ ନାହିଁ, ତଥାପି ବହୁତ ଭିଡ଼ ରହୁଛି ଦିନବେଳେ ମଧ୍ୟ। ସନ୍ଧ୍ୟାରେ ଅଧିକ ଭିଡ଼ ରହିବ ଏଠି ମାର୍କେଟ। ଆଉ ମୁଁ ପୁରା ମେନ୍ ସେଣ୍ଟରରେ ଅଛି, ଦେଖିଦିଅନ୍ତୁ। ଫ୍ରୁଟ୍ସ ଖାଇ ନେବା, ଚାଲନ୍ତୁ। ଫ୍ରୁଟ୍ସ ଖାଉଛି ମୁଁ, ଆଉ ଖାଇଲା ପରେ ଆମେ ଆଗକୁ ବୁଲିବା, ଦେଖିବା। ବାବା ଡେକୋରେଟ୍ ମାର୍କେଟ।
ବିଭିନ୍ନ କିସମର ଡେକୋରେଟ୍ ଫ୍ଲାୱାର ମିଳିବ ଆପଣଙ୍କୁ। ଯଦି ଗୁଚ୍ଛା ଦରକାର, କିଛି ବିଭିନ୍ନ ଗାଡ଼ି ସଜେଇବାର ଅଛି, ବାହାଘର ଗାଡ଼ି, ବିଭିନ୍ନ ପ୍ରକାର କାମ ଯାହା ବି କରିବାକୁ ଚାହୁଁଛନ୍ତି, ଏଠି ଆଇବେ, ସବୁ ଆପଣ କରିଦେବେ। ଏଜି ସ୍କୋୟାର ଦେଖିଦିଅ, AG square.
Lighten up, take me on your magic river. Tell me all your dreams align. Sign me up and tell me about the people that you know who are trying to feel alive.
AG ସ୍କୋୟାରରେ ଥିବାରୁ ମୁଁ ଏଜି ସ୍କୋୟାର ବିଷୟରେ ପଦେ କହିବାକୁ ଚାହୁଁଛି। ଏଜି ସ୍କୋୟାର ପୁରା ଟୋଟାଲ କନେକ୍ସନ୍ ଅଛି।
Get hard so
ଇଏ ପୁରା ମେନ୍ ସେଣ୍ଟରରେ ଅଛି। ଟୋଟାଲ ଆପଣ ଯୁଆଡ଼େ ଯିବେ, ଆପଣ ଯେଉଁ ଏରିଆ ଯିବାକୁ ଚାହିଁବେ, ଏଜି ସ୍କୋୟାରରୁ ସେପଟେ ପୁରା କନେକ୍ସନ୍ ଅଛି। ତ ଏଜି ସ୍କୋୟାରରେ ଆପଣ ସବୁ ପ୍ରକାର ଗାଡ଼ି ପାଇଯିବେ ସବୁଆଡ଼େ ଯିବା ପାଇଁ। ଏଠି ଏୟାରପୋର୍ଟ କନେକ୍ସନ୍ ହେଇଛି, ଆପଣ ବସ୍ ଷ୍ଟପ୍ ଯିବେ କହିଲେ କନେକ୍ସନ୍ ହେଇଛି, ଆପଣଙ୍କର ଯେଉଁଟାକି ରେଲୱେ ଷ୍ଟେସନ୍ ଯିବେ ବୋଲେ କନେକ୍ସନ୍ ଅଛି, ଆପଣଙ୍କର କଟକ ରୋଡ଼ ଯିବାକୁ ଚାହିଁଲେ କନେକ୍ସନ୍ ଅଛି, ପୁରୀ ରୋଡ଼ ଯିବାକୁ ଚାହିଁଲେ କନେକ୍ସନ୍ ଅଛି। ଟୋଟାଲ କନେକ୍ସନ୍ ଅଛି ଏଜି ସ୍କୋୟାର। ତ ଏଜି ସ୍କୋୟାରକୁ ବର୍ତ୍ତମାନ ମେନ୍ ସେଣ୍ଟର ଆମେ ଭାବି ନେବା ଉଚିତ।
Slipping. Maybe I can turn it
ମୋର ସମୟ ବି ହେଇଯାଇଛି ଆଉ ମୁଁ ଗାଡ଼ି ନେଇ ମୋ ନିଜ କର୍ମ ସ୍ଥାନକୁ ଯିବାର ଅଛି।
Baby, if you want
ଆଉ ଏତିକି ହେଇଗଲା ବଜାର ବୁଲିବା, ମାର୍କେଟ ବୁଲିବା। ଆଉ ଚାଲନ୍ତୁ, ଆମେ ଆମର ଗନ୍ତବ୍ୟ ପଥରେ ବାହାରି ପଡ଼ିବା। ଆଉ ଆପଣଙ୍କୁ ନେକ୍ସଟ ବ୍ଲଗ୍ରେ ମୁଁ ଦେଖାହେବି, ଆଉ କିଛି ନୂଆ କି ଦେଖେଇବି, ଆଉ ଭଲ କି ଦେଖେଇବି, ବଢ଼ିଆ ସୁନ୍ଦର ବିଷୟ ସବୁ ଦେଖେଇବି। ତ ଆପଣମାନେ ମୋ ସହିତ ଜଡ଼ିତ ରୁହନ୍ତୁ, ମୋ ଭିଡ଼ିଓକୁ ଲାଇକ୍, ସବସ୍କ୍ରାଇବ୍ କରନ୍ତୁ। ଆଉ ରହିଲି, ବାଏ ବାଏ।